ୟୋଗା ଆଣ୍ଡ ୱେଲଫେୟାର ଆସୋସିଏସନର ଡାଇରେକ୍ଟର ଆଉ ମୋ ସାଙ୍ଗରେ ଅଛନ୍ତି ଆମର ଟିମ୍ ମେମ୍ବର ମାନେ। ଆଜି ଆମେ ୟୋଗାର ଗୋଟେ ପ୍ରୋଗ୍ରାମ ଆମର ଚାଲିଥିଲା ସମୟରେ ନ୍ୟୁୟର୍କ, ଆମେରିକା ନ୍ୟୁୟର୍କ ରୋଚେଷ୍ଟର ୟୁନିଭର୍ସିଟିର କିଛି ଷ୍ଟୁଡେଣ୍ଟ ଆମ ୟୋଗା ଇନଷ୍ଟିଟ୍ୟୁସନକୁ ଭିଜିଟ୍ ପାଇଁ ଆସିଥିଲେ। ଆଉ ସେମାନେ ଆମ ସାଙ୍ଗରେ ଆମର ସ୍ଥାନୀୟ ନେହେରୁ ପାର୍କରେ ଯୋଗ ଅଭ୍ୟାସ କଲେ ଏବଂ ତାଙ୍କର ଏକ୍ସପିରିଏନ୍ସ ବି ଆମ ସାଙ୍ଗରେ ସେୟାର କଲେ। ଆଉ ସେ ଆମ ସାଙ୍ଗରେ ଯୋଗ ଅଭ୍ୟାସ କରି ତାଙ୍କର ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ସେମାନେ ବହୁତ ଖୁସି ଅନୁଭବ କଲେ। ତା ସାଙ୍ଗେ ସାଙ୍ଗେ ଆମେ ଯେଉଁ ସ୍ଥାନୀୟ ଆମର ଅଛି ଚାମ୍ବର ଅଫ୍ କମର୍ସ, ଯେଉଁଠିକି ଆମେ ଆମର ବର୍ତ୍ତମାନ ଯୋଗ ଶିଖଉଛୁ ଲୋକମାନଙ୍କୁ ବା ଯୋଗ ସେଣ୍ଟର ଆମର କରିଛୁ, ସେଇଠିକି ବି ଭିଜିଟ୍ ପାଇଁ ଆସିଥିଲେ। ଆଉ ସେଠି ଆମର ଅତିଥି ସତ୍କାରରେ ସେମାନେ ବହୁତ ଖୁସି ହେଲେ। ଆଉ ଆଗକୁ ଯଦି କେବେ ବି ସେ ଆସନ୍ତି ଆମ ଓଡ଼ିଶା ବା ଢେଙ୍କାନାଳରେ, ତାହେଲେ ନିଶ୍ଚୟ ଭାବରେ ଆମର ଅନୁଷ୍ଠାନକୁ ସେ ଆସିବେ, ଏଇ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଏବଂ ତାଙ୍କର ଅନୁଭବ ବହୁତ ଭଲ ଥିଲା।
ନମସ୍କାର, ମୁଁ ନିବେଦିତା ସାହୁ, ଆରୋଗ୍ୟମ ୱେଲଫେୟାର ୟୋଗା ଆଣ୍ଡ ୱେଲଫେୟାର ଆସୋସିଏସନର ଜଣେ ମେମ୍ବର ହିସାବରେ ମୁଁ କାମ କରୁଛି। କିନ୍ତୁ ଆଜିର ଯେଉଁ ଭିଜିଟିଂଟା, ମ୍ୟାଡ଼ାମ୍ ଯେଉଁ କହିଲେ କି ଆମର ମାନେ ଯେଉଁ ଭାଇ ଭଉଣୀମାନେ ଆସିଥିଲେ, ସେମାନଙ୍କ ସହିତ ତାଙ୍କ କଥାବାର୍ତ୍ତା ହେଲା ସମୟରେ ଆମକୁ ମଧ୍ୟ ବହୁତ ଭଲ ଲାଗିଥିଲା ଯେ ତାଙ୍କର ଭାବ, ତାଙ୍କ ସହିତ ଭାବ ବିନିମୟ କଲା ସମୟରେ ୟୋଗାକୁ ନେଇକି ତାଙ୍କର ଥଟ୍ କ'ଣ ରହୁଛି, ତାଙ୍କର ଅନୁଭୂତି କ'ଣ ରହୁଛି। ଆଉ ସୋସାଇଟିରେ ଆମର ଯେହେତୁ ଖାଲି ୟୋଗା ବୋଲି ନୁହଁ, ୱେଲଫେୟାର ଆକ୍ଟିଭିଟିଜ୍ ବି ରହୁଛି। ୱେଲଫେୟାର ଆକ୍ଟିଭିଟିଜ୍ରେ ଆମର ଯେଉଁ ରହୁଛି ୱିମେନ୍ ଏମ୍ପାୱାରମେଣ୍ଟ ଆଉ ଚାଇଲ୍ଡ ୱେଲଫେୟାର, ତ ସେଇ ଜିନିଷଟା ସେମାନେ ଶୁଣିଲା ପରେ ସେମାନେ ଅଧିକ ଖୁସି ହେଲେ। ସେମାନେ ବି ଆଶା କରୁଛନ୍ତି କି ଅନ୍ୟ ସମୟରେ, ପରବର୍ତ୍ତୀ ସମୟରେ ତାଙ୍କ ସାଙ୍ଗସାଥି, ତାଙ୍କ ଏରିଆର ଅନ୍ୟମାନଙ୍କୁ ମଧ୍ୟ ନେଇକି ଆସିବେ। ଆମର ଏଭଳି ଗୋଟେ ରହୁଛି ଅବଦାନ ସୋସାଇଟି ପାଇଁ, ସେ ବିଷୟରେ ସେମାନଙ୍କୁ ଅବଗତ କରାଇବେ ଆଉ ତାଙ୍କୁ ମଧ୍ୟ ଫର୍ଦର ଢେଙ୍କାନାଳ ବୁଲିବା ପାଇଁ ନେଇକି ଆସିବେ ଆଉ ଆମ ଆସୋସିଏସନ ସହିତ ଯୋଗାଯୋଗରେ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।